ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ବାକ୍ୟ ବିଚାର ପଢ଼େଇଥିଲେ ଏବଂ ବାକ୍ୟ ବିଚାର ବିଭିନ୍ନ ନିୟମ ଯେପରି ଯୋଗ୍ୟତା, ଆସକ୍ତି, ବାକ୍ୟାଂଶ, ବାକ୍ୟଖଣ୍ଡ ଏଗୁଡ଼ାକ ଆମେ ସବୁ ଆଲୋଚନା କରିଥିଲେ ଏବଂ ଏଇ ବିଷୟରେ ଯେଉଁ ରହିଛି ପ୍ରଶ୍ନାବଳୀ ତାହାକୁ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। ଦେଖ ପିଲାମାନେ, ଆଜିର ଶିକ୍ଷା ମନ୍ତ୍ର ତୁମମାନଙ୍କ ପାଇଁ କ'ଣ ରହିଛି? ବହୁତ ବଢ଼ିଆ ଶିକ୍ଷା ମନ୍ତ୍ର ଗୋଟେ ମୁଁ ରଖିଛି ତୁମମାନଙ୍କ ପାଇଁ ଆଜି। ରହିଛି ଯେ ମନ୍ତ୍ରଟି ରହିଛି, ସମୟ ଓ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ଯଦି ଆମେ ଆଜିର ସମୟକୁ ସଦୁପଯୋଗ କରୁନାହାନ୍ତି, ତେବେ ଏଇ ସମୟଟା ପୁଣି କାଲି ଥରେ ଫେରିବ ନାହିଁ। ଏବଂ ଠିକ୍ ସେହିପରି ଜୁହାର ଯଦି ଥରେ ଆସିଯାଏ, ସେଇଟା ପୁନଶ୍ଚ ଫେରିବ ନାହିଁ। ସେମିତି ଆମକୁ ଗୋଟିଏ ସମୟରେ ସେଇ ସମୟକୁ ଆମକୁ ବିନିଯୋଗ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ସମୟଟି ମୂଲ୍ୟବାନ ହୋଇଥାଏ। ତେଣୁ ଆମେ ସମସ୍ତ କାମ ସହିତ ନିଜର ପାଠକୁ ମଧ୍ୟ ସମ୍ପାଦନ କରିବାର ଆବଶ୍ୟକତା ରହିଛି। ଦେଖ ପିଲାମାନେ, ଆମେ ଆଲୋଚନା କରିସାରିଥିଲେ ବାକ୍ୟ ବିଚାର, ବାକ୍ୟ କ'ଣ, ବାକ୍ୟ କାହାକୁ କୁହାଯାଏ, ଆସକ୍ତି, ଯୋଗ୍ୟତା, ବାକ୍ୟାଂଶ, ବାକ୍ୟଖଣ୍ଡ ଏଗୁଡ଼ା ସବୁ ଆଲୋଚନା କରିଥିଲେ। କିନ୍ତୁ ଆମେ ଏହାର ପ୍ରଶ୍ନାବଳୀ ଆଜି ଆଲୋଚନା କରିବା। ଦେଖ ପିଲାମାନେ, ଏହାର ପ୍ରଥମ ପ୍ରଶ୍ନ କ'ଣ ରହିଛି ନା, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ଦେଖ ପିଲାମାନେ, ନିଜର ଖାତା ବାହାର କର ଏବଂ ଲେଖ ମୁଁ ଯାହା କହୁଛି। ଦେଖ, ଆମେ ବାକ୍ୟ କାହାକୁ କହିବା? ଏକ ବା ଏକାଧିକ ପଦ ମିଶି ମନର ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏକ ବା ଏକାଧିକ ପଦ ମିଶି ମନର ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହିବା। ଏହାର ଗୋଟେ ଉଦାହରଣ ଲେଖିପାରିବ, ଯେକୌଣସି ଗୋଟେ ଉଦାହରଣ ଲେଖିପାରିବ, ଆଉ ଯେଉଁଟା ବହିରେ ଅଛି ସେଇଟା ମଧ୍ୟ ଲେଖିପାରିବ। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଏଟାକୁ ମଧ୍ୟ ଗୋଟେ ଉଦାହରଣ ଲେଖିପାରିବ। କିମ୍ବା ଲେଖିପାରିବ ବିଶ୍ୱ ଏକ ମହାମାରୀ କରୋନା ଦ୍ୱାରା ପୀଡ଼ିତ ରହିଛି। ଏମିତି ଆପଣ ଯେକୌଣସି ଗୋଟେ ଗୋଟେ ବାକ୍ୟ ଲେଖିପାରିବେ ଯେ ଭାରତର ରାଜଧାନୀ ନୂଆଦିଲ୍ଲୀ, ଏମିତି ଲେଖିପାରିବେ। ଯେକୌଣସି ଗୋଟେ ବାକ୍ୟ ଲେଖିପାରିବେ, ସେଇଟା ଏହାର ଉଦାହରଣ। ଦେଖ, ସେକେଣ୍ଡ ପ୍ରଶ୍ନ କ'ଣ ରହିଛି ନା, ସାର୍ଥକ ବାକ୍ୟରେ କି କି ଲକ୍ଷ୍ୟ ଥାଏ? ଦେଖ, ଗୋଟେ ସାର୍ଥକ ବାକ୍ୟରେ କ'ଣ ଥାଏ ନା, ଗୋଟେ ଏଇଟାର ମାନେ ଉତ୍ତର ଲେଖ। ଗୋଟେ ସାର୍ଥକ ବାକ୍ୟ ମନର ଭାବନାକୁ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ନିକଟରେ ପ୍ରକାଶ କରିଥାଏ। ଏଥିରେ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଏଗୁଡ଼ିକ ସଠିକ୍ ଭାବରେ ଲେଖାଥାଏ ନା ଏହାର ସଠିକ୍ ପରିଚୟ ଦେଖିବା ପାଇଁ ମିଳିଥାଏ। ଲେଖିବ, ସାର୍ଥକ ବାକ୍ୟ କାହାକୁ କହିବା ନା, ଗୋଟେ ବାକ୍ୟ ଯଦି ମନର ସମ୍ପୂର୍ଣ୍ଣ ଭାବନାକୁ ଅନ୍ୟ ନିକଟରେ ପ୍ରକାଶ କରିପାରୁଥିବ, ଏଥିରେ ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି ଏହାର ଅଂଶ ଥିବ, ତେବେ ତାହାକୁ ସାର୍ଥକ ବାକ୍ୟ ବୋଲି କହିବା। ଏହାର ଉତ୍ତର ନିଜ ଖାତାରେ ଲେଖିନିଅ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ରହୁଛି? 3 ନମ୍ବର ପ୍ରଶ୍ନ ରହିଛି ନା, ବାକ୍ୟରେ ଯୋଗ୍ୟତା କହିଲେ କ'ଣ ପ୍ରକାଶ କରେ? ଦେଖ, ବାକ୍ୟରେ ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କରେ, କ୍ୱେଶ୍ଚନ୍ କହୁଛି। ଯୋଗ୍ୟତା ଏଇଠି ଆମେ କ'ଣ କରିବା ନା, ଯୋଗ୍ୟତାର ଯେଉଁ ସଂଜ୍ଞାଟାକୁ ଲେଖିବା ପାଇଁ ପଡ଼ିବ ଏବଂ ଏହାର ଗୋଟେ ଉଦାହରଣ ଦେବା ପାଇଁ ପଡ଼ିବ। ଦେଖ, ଯୋଗ୍ୟତା ଆମେ କ'ଣ କହିବା ନା, ବାକ୍ୟରେ ବ୍ୟବହୃତ ହେଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା କହିବା। ଯେପରି ଉଦାହରଣ କ'ଣ ଲେଖିବା ନା, ବାଳକଟି ଉଡ଼ୁଅଛି, ଛେଳି ଗୀତ ଗାଉଅଛି। ଆମେ ଏଇ ଦୁଇଟି ଉଦାହରଣ ନେଇପାରିବା। ବାଳକଟି ଉଡ଼ୁଅଛି, ଛେଳି ଗୀତ ଗାଉଅଛି, ଏଇଟାରେ ଯୋଗ୍ୟତା ନାହିଁ। ଲେଖିଦେବ ଯୋଗ୍ୟତା ବିହୀନ ବାକ୍ୟ ଲେଖିଦେବ। ତଳେ ପୁଣି ଲେଖିଦେବ ଯୋଗ୍ୟତା ଯୁକ୍ତ ବାକ୍ୟ ଲେଖିଦେବ। ଯୋଗ୍ୟତା ଯୁକ୍ତ ବାକ୍ୟରେ କ'ଣ ଲେଖିବ ନା, ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଏମିତି ଉଦାହରଣ ସହ ଲେଖିପାରିବ। କ୍ଲିଅର ହେଇଗଲା ଆପଣଙ୍କର 3 ନମ୍ବର ପ୍ରଶ୍ନ, ବାକ୍ୟରେ ଯୋଗ୍ୟତା କହିଲେ କ'ଣ ବୁଝାଏ ବୋଲି। ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ କହୁଛି ନା, ଆସକ୍ତି କ'ଣ, ଉଦାହରଣ ସହ ବୁଝା। ଆମେ ଆସକ୍ତି କାହାକୁ କୁହନ୍ତି ଏବଂ ଉଦାହରଣ ସହ ଆସକ୍ତିକୁ ଆମକୁ ବୁଝିବା ପାଇଁ କହିଛି। ଦେଖ ପିଲାମାନେ, ଆସକ୍ତି ଆମେ କାହାକୁ କହିବା ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ ଆସକ୍ତି ବୋଲି କହିବା। ଦେଖ, ଆସକ୍ତି ଆମେ କ'ଣ ନା, ବାକ୍ୟର ପଦ ଯୋଜନା ଏବଂ ସୌନ୍ଦର୍ଯ୍ୟକୁ ଆମେ ଆସକ୍ତି ବୋଲି କହିବା। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ସ୍ପଷ୍ଟ ହୋଇଥାଏ। ଦେଖ ପିଲାମାନେ, ମାନେ କ'ଣ ନା, ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ, ବାକ୍ୟର ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ଦେଖାଯାଇଥାଏ। ଦେଖ ପିଲାମାନେ, ଆସତିକୁ ମଧ୍ୟ ପଦ ବିନ୍ୟାସ କୁହାଯାଏ। ଏଇ ଜିନିଷଟାକୁ ଲେଖ, ମୁଁ ଆଉ ଥରେ କହି ରଖୁଛି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିହୁଏ ତାହା ଜଣାଯାଇଥାଏ ଏବଂ ଆସତିକୁ ମଧ୍ୟ ପଦ ବିନ୍ୟାସ କୁହାଯାଏ। ଦେଖ ପିଲାମାନେ, ଗୋଟେ ଉଦାହରଣ ଲେଖିଦେବ ଯେ ଲେଖିବ। ଏହାର ଉଦାହରଣ କ'ଣ ନା, ଆପଣ ପ୍ରଥମେ ଲେଖିଦେବେ କ'ଣ, ଗୋଟେ ବାକ୍ୟ ଲେଖିଦେବେ, ତା ତଳେ ଆଉ ଗୋଟେ ବାକ୍ୟ ଲେଖିବେ। ପ୍ରଥମେ ଲେଖିଦେବେ କ ଲେଖିକି ଲେଖିଦେବେ କ'ଣ ନା ଯେ ଲେଖିଦେବେ ଯେ ହଇ ହେଲେ ପ୍ରାପ୍ତ ବୁଧତ ଗୌତମ ତପସ୍ୱିତ। ଦେଖ, ହଇ ହେଲେ ପ୍ରାପ୍ତ ଗୌତମ ତପସ୍ୱିତ, ଏଇଟା ଲେଖିଦେବେ। ଦେଖ, ମୁଁ ଆଉ ଥରେ କହି ରଖୁଛି। ପ୍ରଥମେ କ ଲେଖିକି ଲେଖିବେ ଏଟାକୁ, ହଇ ହେଲେ ପ୍ରାପ୍ତ ବୁଧତ ଗୌତମ ତପସ୍ୱିତ, ଏଟାକୁ ଲେଖିବେ। ତା ତଳେ ଲେଖିଦେବେ ଆଉ ଗୋଟେ ବାକ୍ୟ ଲେଖିବେ କ'ଣ ନା, ଗୌତମ ତପସିଦ୍ଧ ହୋଇ ବୃଦ୍ଧତ ପ୍ରାପ୍ତ ହେଲେ। ଗୌତମ ତପସିଦ୍ଧ ହୋଇ ବୃଦ୍ଧତ ପ୍ରାପ୍ତ ହେଲେ। ଏଇଟା ଉପରଟା ଲେଖିଦେବ ଅଶୁଦ୍ଧ ବାକ୍ୟ, ତଳଟା ଲେଖିଦେବ ଶୁଦ୍ଧ ବାକ୍ୟ ହେଲା। ତାପରେ ଆଉ ଗୋଟେ ଉଦାହରଣ ଲେଖିପାରିବ, ଉଭୟେ ଏ ମିଶି ଛବି ଓ ଛନ୍ଦନା ଆଙ୍କିଛନ୍ତି ବନ୍ଦନା। ଦେଖ ପିଲାମାନେ, ଏହା କେତେ ଏଠି କେଉଁଠି କେତେ ଭୁଲ ଭାବରେ ଲେଖା ହେଇଛି। ଏଟାକୁ ଠିକ୍ ଭାବରେ ଲେଖିଲେ କ'ଣ ହେବ ନା, ଛନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଦେଖ, ଆମେ ଲେଖିବା କ'ଣ ନା, ପ୍ରଥମେ ଲେଖିଦେବ କ'ଣ ନା, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଛନ୍ଦନା, ଏମିତି ଲେଖିଦେଲେ। ତା ତଳେ ଲେଖିବେ କ'ଣ ନା, ଛନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଦେଖ ପିଲାମାନେ, ଏଇଟା ହେଉଛି ଆସତି। ଏଇଟା ଆମେ ଜାଣିନେଲେ, 4 ନମ୍ବର ପ୍ରଶ୍ନର ଉତ୍ତର ପାଇଗଲେ। ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ କହୁଛି ନା, ଆକାଂକ୍ଷା କହିଲେ କ'ଣ ବୁଝ? ଆମେ ଆକାଂକ୍ଷା କହିଲେ କ'ଣ ବୁଝିବା ସେଇଟା କହୁଛି। ସେତେବେଳେ ଆମେ କ'ଣ ଲେଖିବା ନା, ଆକାଂକ୍ଷାର ସଂଜ୍ଞାଟାକୁ ଆମକୁ ଲେଖିବା ପାଇଁ ପଡ଼ିବ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଏଟାକୁ ନିଜ ଖାତାରେ ଲେଖ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ପିଲାମାନେ, ଆଉ ଥରେ କହି ରଖୁଛି, ଏଟାକୁ ଲେଖି ରଖ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଦେଖ ପିଲାମାନେ, ଆମେ ଏହାର ଗୋଟେ ଉଦାହରଣ ମଧ୍ୟ ଲେଖିଦେବା। ସେ କହିଛି ଆକାଂକ୍ଷା କହିଲେ କ'ଣ ବୁଝ? ଆମେ ଏଇଟା ବୁଝିଲା ଆକାଂକ୍ଷା ମାନେ ଏଇଟା। ଏହାର ଗୋଟେ ଉଦାହରଣ ଲେଖିଦେବା କ'ଣ ନା, ମଦନ ସହିତ ଡେସ୍ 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 ମାରିଦେବେ, ଲେଖିଦେବେ ମଦନ ସହିତ ଡେସ୍ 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 ଲେଖିଦେବେ। ତା ତଳେ ଉତ୍ତର ବାକ୍ୟରେ କ'ଣ ଲେଖିବେ ନା, ମଦନ ସହିତ ତାଙ୍କ ବାପା ଆସିବେ। ମଦନ ସହିତ ଡେସ୍ ଡେସ୍ ଦେଇଦେବେ। ତାପରେ ସେକେଣ୍ଡ ବାକ୍ୟଟା ଲେଖିବେ, କ ଲେଖିବେ ସେଇଟା, ତାକୁ ଆଉ ଥରେ କ ଲେଖିକି ଆଉ ଥରେ ପରିବର୍ତ୍ତନ କରି ଲେଖିବେ। ଲେଖିଦେବେ ପ୍ରଥମେ ମାନେ ଅଶୁଦ୍ଧ ବାକ୍ୟ, ତଳେ ଲେଖିଦେବେ ପରିବର୍ତ୍ତିତ ବାକ୍ୟ। ଲେଖିକି ଲେଖିବେ କ'ଣ ନା, ସେଠି ଲେଖିବେ ମଦନ ସହିତ ତାଙ୍କ ବାପା ଆସିବେ। ଆଉ ଗୋଟେ ମଧ୍ୟ ଉଦାହରଣ ଦେଇପାରିବ, ରବିବାର ଦିନ ଚପଳା ଡେସ୍ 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 ଦେଇଦେବେ। ପୁଣି ଠିକ୍ ସେହିପରି ତାକୁ ଉତ୍ତର ବାକ୍ୟରେ କ'ଣ ଲେଖିବେ ନା, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଦେଖ ପିଲାମାନେ, ଏଇଟାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷା ମାନେ କ'ଣ ନା, ଗୋଟେ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦକୁ ତା'ର ଅର୍ଥବୋଧକତା ପାଇଁ ପ୍ରକାଶ କରିଥାଏ, ତାହାକୁ ଆମେ ଆକାଂକ୍ଷା ବୋଲି କହିଥାନ୍ତି। ଦେଖ, ତାପରେ ପିଲାମାନେ କ'ଣ ରହିଛି ନା, ବାକ୍ୟାଂଶ କାହାକୁ କୁହାଯିବ ଦୃଷ୍ଟାନ୍ତ ଦେଇ ବୁଝା। ବାକ୍ୟାଂଶ ଆମେ କାହାକୁ କହିବା ଏବଂ ଉଦାହରଣ ଦେଇ ବାକ୍ୟାଂଶକୁ ବୁଝେଇବା। ଦେଖ, ବାକ୍ୟାଂଶ ମୁଁ ଆପଣଙ୍କୁ କାଲି ବହୁତ ସହଜରେ ବୁଝେଇ ଦେଇଥିଲି। ବାକ୍ୟରେ ଗୋଟେ ଗୋଟେ ବାକ୍ୟାଂଶ ମାନେ ବାକ୍ୟ ଅଂଶ, ବାକ୍ୟର ଗୋଟେ ଅଂଶ ମାନେ ବାକ୍ୟର ଗୋଟେ ନିର୍ଦ୍ଦିଷ୍ଟ ଅଂଶ ଯାହାକୁ କି ବୁଝି ହେଉଥିବ, ସେଇଟାକୁ ଆମେ ବାକ୍ୟାଂଶ କହିବା। ଦେଖ ପିଲାମାନେ, ନିଜ ଖାତାରେ କ'ଣ ଲେଖିବ ନା, ମୁଁ ଯାହା କହୁଛି ସେଇଟାକୁ ଲେଖିବ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ଏକ ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ ବା ନିର୍ଦ୍ଦିଷ୍ଟ କେତେକ ପଦ ସଙ୍ଗତିକୁ ବାକ୍ୟାଂଶ କୁହାଯାଏ। ଏଟାକୁ ନିଜ ଖାତାରେ ଲେଖି ରଖ। ଏଟା ପ୍ରଶ୍ନାବଳୀ ଆମେ ଆଲୋଚନା କରୁଛନ୍ତି। ଆମେ ମଧ୍ୟ ଏହାର ଉଦାହରଣ ଗୋଟେ ଦେଇପାରିବା। ହରିହରଙ୍କର କଥା ଶୁଣି ମା ଡେସ୍ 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 ଦେଇଦେବ। ହରିହରଙ୍କର କଥା ଶୁଣି ମା ଡେସ୍ ଡେସ୍ ଦେଇଦେବ। ତା ତଳେ ଲେଖିଦେବ, ଏଟା ଲେଖିବ ପ୍ରଶ୍ନ ବାକ୍ୟ, ତଳେଟା ଲେଖିଦେବ ଉତ୍ତର ବାକ୍ୟ। ଉତ୍ତର ବାକ୍ୟରେ କ'ଣ ଲେଖିବ ନା, ହରିହରଙ୍କର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଦେଖିବ ପିଲାମାନେ, କ'ଣ ରହିବ ନା, ଯେଉଁ ହରିହରଙ୍କର କଥା ଶୁଣି ମା, ସେଟା ତଳେ ମାନେ ଅଣ୍ଡରଲାଇନ୍ ଦେଇଦେବ ଏବଂ ଆଉ ଗୋଟେ ତଳେ ଯେଉଁ ଆଶ୍ଚର୍ଯ୍ୟ ହେଲେ, ତା ତଳେ ବି ଗୋଟେ ଅଣ୍ଡରଲାଇନ୍ ଦେଇଦେବ। ଅଣ୍ଡରଲାଇନ୍ ଦେଲା ପରେ ତଳେ ଲେଖିଦେବ ଯେ ରେଖାଙ୍କିତ ପଦ ଗୁଡ଼ିକ ଗୋଟିଏ ଗୋଟିଏ ବାକ୍ୟାଂଶ। ପିଲାମାନେ ବୁଝିପାରିଲ? ଲେଖିବ କ'ଣ ନା ହରିହରଙ୍କର କଥା ଶୁଣି ମା ଟା ଡେସ୍ ଡେସ୍ ଦେଇଦେଇଥିବ, ଡେସ୍ ଉପରେ ଲେଖିଦେବ କ'ଣ ନା ଆଶ୍ଚର୍ଯ୍ୟ ହେଲେ। ହରିହରଙ୍କର କଥା ଶୁଣି ମା ତଳେ ଅଣ୍ଡରଲାଇନ୍ ଗୋଟେ ଦେଇଦେବ, ଟିକେ ଛାଡ଼ିକି ଆଶ୍ଚର୍ଯ୍ୟ ହେଲେ, ତା ତଳେ ଗୋଟେ ଅଣ୍ଡରଲାଇନ୍ ତଳେ ଗାର ଦେଇଦେବ। ତା ତଳକୁ ଲେଖିବ ଯେ ରେଖାଙ୍କିତ ପଦ ଗୁଡ଼ିକ ଗୋଟିଏ ଗୋଟିଏ ବାକ୍ୟାଂଶ। ତେବେ ଆପଣଙ୍କର ଉତ୍ତର ମିଳିଯିବ। ତାପରେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କହୁଛି ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଖଣ୍ଡ ବାକ୍ୟ ମାନେ ମୁଁ କହିଥିଲି ବାକ୍ୟର ଗୋଟିଏ ଗୋଟିଏ ଅଂଶ ଏବଂ ତା'ର ଗୋଟେ ଗୋଟେ ସମାପିକା କ୍ରିୟା ଥିବ। ମାନେ ଖଣ୍ଡ ଖଣ୍ଡ ବାକ୍ୟ କିନ୍ତୁ ତାର ସମାପିକା ଥିବ। ଯେଉଁଟା ଆମେ ବାକ୍ୟାଂଶ କହିଲେ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିବ, କିନ୍ତୁ ଏଥିରେ ସମାପିକା କ୍ରିୟା ଥିବ, କର୍ତ୍ତା ବି ଥିବ। ତେବେ ପିଲାମାନେ ଖଣ୍ଡ ବାକ୍ୟ କ'ଣ ନା ଲେଖିଦିଅ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ଖଣ୍ଡବାକ୍ୟ କାହାକୁ କୁହାଯାଏ ଏହାକୁ ଉତ୍ତରରେ ଲେଖିବ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଦେଖ ପିଲାମାନେ, ଏଠି କହିଛି ଯେ ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ ପିଲାମାନେ, ବାକ୍ୟ ଆମେ କ'ଣ ଲେଖିଛନ୍ତି ନା ବାକ୍ୟ ହେଉଛି, ଲେଖିଦେବା ଆମେ ବାକ୍ୟ ଏକ ବା ଏକାଧିକ ପଦ ମିଶି ମନର ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ତାର ଗୋଟେ ଉଦାହରଣ ଦେଇଦେବ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଏଟା ଉଦାହରଣ ଦେଇଦେବ। ତାପରେ ଖଣ୍ଡବାକ୍ୟ, ଖଣ୍ଡବାକ୍ୟ କ'ଣ ନେଇ ଲେଖିବ ନା ବାକ୍ୟର ଗୋଟେ ଗୋଟେ ଖଣ୍ଡ ମୁଁ କହିଛି ନା ବାକ୍ୟରେ ଏକ ନିର୍ଦ୍ଦିଷ୍ଟ ଅଂଶ ଯାହାକି ବୁଝା ପଡ଼ିଥାଏ ତାହାକୁ ଆମେ ଖଣ୍ଡବାକ୍ୟ ବୋଲି କହୁଥାନ୍ତି। ଖଣ୍ଡବାକ୍ୟ ସରି ସେଟାକୁ ବାକ୍ୟାଂଶ କୁହନ୍ତି, କିନ୍ତୁ ଖଣ୍ଡବାକ୍ୟ କାହାକୁ କୁହନ୍ତି ନା ଆମେ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହନ୍ତି। ଦେଖ ପିଲାମାନେ, ଖଣ୍ଡବାକ୍ୟର ଯେଉଁ ଡେଫିନେସନ୍ ତା ସଂଜ୍ଞା ଲେଖିବ କ'ଣ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଖଣ୍ଡବାକ୍ୟ କୁହାଯିବା ପରେ ଲେଖିଲା ପରେ ଏହାର ଗୋଟେ ଉଦାହରଣ ଦେଇଦେବ କାହିଁକିନା ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ବୃଥାରେ ସମୟ କାଟନ୍ତି ଲେଖିଦେବ। ତାପରେ ଲେଖିଦେବ ଆଉ ଗୋଟେ ସେମାନେ ବିଫଳ ହୁଅନ୍ତି, ଡ୍ୟାସ୍ ଡ୍ୟାସ୍ ଦେଇଦେବ। ସେ ଡ୍ୟାସ୍ ପୂରଣରେ ଲେଖିଦେବ ମାନେ ସେମାନଙ୍କର କ୍ୟାରିୟର ବା ଭବିଷ୍ୟତ ନଷ୍ଟ ହୁଏ। ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନଙ୍କର ଭବିଷ୍ୟତ ଅନ୍ଧାର, ଏମିତି ଲେଖିପାରିବ। ଯେଉଁ ଦେଖିବ ଯେ ଯେଉଁ ପ୍ରଥମେ ଯେଉଁ ରହିଛି ଯେଉଁମାନେ ବୃଥାରେ ସମୟ କାଟନ୍ତି ତା ତଳେ ଗୋଟେ ଗାର ଦେଇଦେବ, ଆଉ ତା ଛାଡ଼ିକି ସେମାନଙ୍କର ଭବିଷ୍ୟତ ନଷ୍ଟ ହୋଇଥାଏ ତା ତଳେ ଗୋଟେ ଗାର ଦେଇଦେବ। ଲେଖିଦେବ ଯେ ରେଖାଙ୍କିତ ବାକ୍ୟ ଗୁଡ଼ିକ ଗୋଟିଏ ଗୋଟିଏ ଖଣ୍ଡ ବାକ୍ୟ, ଯାହାକି ଉତ୍ତର ହେଇଯିବ ତୁମମାନଙ୍କର। ତାପରେ ଶେଷ ପ୍ରଶ୍ନ କ'ଣ ରହିଛି ନା ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି? ଦେଖ ପିଲାମାନେ, ଆକାଂକ୍ଷା ମାନେ ମୁଁ କହିଛି କ'ଣ ନା ଆକାଂକ୍ଷା ମାନେ କ'ଣ ରହିଛି, ବହୁତ ସହଜ କଥା, କାହିଁକିନା ଗୋଟେ ପଦ ଅନ୍ୟ ପଦକୁ ଅପେକ୍ଷା କରିଥାଏ। ଯଦି ଆମେ ଖାଲି ଲେଖିଦ ମାନେ ଏହାକୁ ଉଦାହରଣ ଲେଖ, ଆକାଂକ୍ଷାର ଆବଶ୍ୟକତା କିପରି ଅଛି। ଆମେ ପ୍ରଥମେ ଲେଖିବା ଆକାଂକ୍ଷା କ'ଣ, ସେଟାକୁ ଲେଖିତେ ପଡ଼ିବ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କୁହନ୍ତି। ଏଟାକୁ ପ୍ରଥମେ ଲେଖିବ। ତାପରେ ଗୋଟେ ଉଦାହରଣ ଦେଇଦେବ, ଲେଖିଦେବ ଯେ ରବିବାର ଦିନ ଚପଳା ଡେସ୍ ଡେସ୍ ଡେସ୍। ଆମେ ସେଇଠି ଲେଖିଲା ପରେ ଦେଖିବା ଯେଉଁ ଉପର ଲିଖିତ ବାକ୍ୟରେ ଆମେ ଯେତେବେଳେ ଲେଖୁଛନ୍ତି, ଏଇଟା କ'ଣ ଲେଖିଲେ ରବିବାର ଦିନ ଚପଳା, ଏଥିର କିଛି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ, କାହିଁକିନା ଏହା ଗୋଟେ ଅନ୍ୟ ପଦକୁ ଅପେକ୍ଷା କରିଛି। ଯଦି ଆମେ ଆକାଂକ୍ଷ ବାକ୍ୟରେ ନ ରଖିବା ତେବେ ବାକ୍ୟର ଅର୍ଥଟା ପୂର୍ଣ୍ଣାଙ୍ଗ ହେବ ନାହିଁ। ତେବେ ବାକ୍ୟର ଅର୍ଥକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, ତେବେ ତାକୁ ଅର୍ଥବୋଧକତା କରିବା ପାଇଁ ଆକାଂକ୍ଷାର ଆବଶ୍ୟକତା ରହିଛି, ଯାହାକି ଉତ୍ତରରେ ଲେଖିବେ। ପିଲାମାନେ, ଏଇଟା ଥିଲା ତୁମମାନଙ୍କ ପାଇଁ ବାକ୍ୟ ବିଚାରର ପ୍ରଶ୍ନାବଳୀର ପ୍ରଥମ, ଯାହାକି ବହୁତ ସହଜ ଭାବରେ ନିଜ ଖାତାରେ ଲେଖି ନେଇ ଦେଇଥିବ, ମୋ ଯାହାକି ଭରସା ଅଛି। ନିହାତି ଆମର ସମସ୍ତ କ୍ଲାସ୍ ଦେଖ ପିଲାମାନେ, ନିଜର ଯେଉଁ ସାଙ୍ଗମାନେ ମେଟ୍ରିକ୍ ପରୀକ୍ଷା ଦେବେ ସେମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ଆସନ୍ତା କ୍ଲାସ୍ରେ। Thank you, take care.